ଏକତା ହିଁ ବଳ, ଶକ୍ତି ପ୍ରଦର୍ଶନ କଲେ ମିଶନ ଶକ୍ତିର ମା ମାନେ। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଦୀର୍ଘ ୫ ବର୍ଷ ଧରି ଅସମ୍ପୂର୍ଣ୍ଣ ହୋଇଥିବା ମିଶନ ଶକ୍ତି ଗୃହକୁ ଆଜି ଛାତ ପକାଇବା ପାଇଁ ଏକତ୍ରିତ ହୋଇଛନ୍ତି ମିଶନ ଶକ୍ତିର ମା ମାନେ। ଆମେ ସିଧାସଳଖ କଥା ହେବା, କାହିଁକି ଅସମ୍ପୂର୍ଣ୍ଣ ହୋଇଥିଲା, କ'ଣ ଘଟଣା ଥିଲା, ମିଶନ ଶକ୍ତି ଘରର ଛାତ କାହିଁକି ପଡ଼ିପାରୁନଥିଲା, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି କିଛି ମିଶନ ଶକ୍ତିର ମା ମାନେ। ଓଟିଭି ଆଜ୍ଞା ସ୍ୱାଗତ କରିବି। କ'ଣ କହିବେ, କାହିଁକି ଅସମ୍ପୂର୍ଣ୍ଣ ହୋଇ ରହିଥିଲା, କ'ଣ ଘଟଣା?
ଆମ ମିଶନ ଶକ୍ତି ସେଟା କଲେକ୍ଟର ମହାଶୟ ଏବଂ ବିଡ଼ିଓ ସାର୍ ଆମକୁ ପରମିସନ୍ ଦେଇଥିଲେ ମିଶନ ଶକ୍ତି କରିବା ପାଇଁ। କିନ୍ତୁ ଆମେ 19 ମସିହାରୁ ମିଶନ ଶକ୍ତି ଆମେ ଆରମ୍ଭ କରିଥିଲୁ, କିନ୍ତୁ ଘର ପ୍ରଥମଠୁ ହେଇଗଲା, କେହି ଆମକୁ ପ୍ରତିବାଦ କଲେ ନାହିଁ। ଯେତେବେଳେ ଆମେ ଛାତ ପକେଇତେ ଗଲୁ, ସେତେବେଳେ କିଛି ଏଣ୍ଟି ପାର୍ଟି ଆମକୁ ପ୍ରତିବାଦ କଲେ, ଆମକୁ ଛାତ ପକେଇତେ ଦେଲେନି। ସେଣ୍ଟାରିଂ ନଷ୍ଟ ହେଇଗଲା। ସେ ସେଣ୍ଟାରିଂ ବାଲା କାନ୍ଦି କାନ୍ଦି ଏଠରୁ ଗଲା, ତାର ବହୁତ ପଇସା କ୍ଷତି ହେଲା। କିନ୍ତୁ ଆମେ କିଛି ଦେଇ ଆମେ କରିପାରିଲୁନି। ଆମେ ସେତେବେଳେ ଅଳ୍ପ ଆମେ ମହିଳାମାନେ ଆସିଥିଲୁ, ଏଇଭଳି ଆମେ ସହଯୋଗ ହେଇଥିଲୁନି। ଆମେ ଜାଣିଥିଲୁନି ଯେ ଆମକୁ ଏରକମ ପ୍ରତିବାଦ କରିବେ ବୋଲି। ପ୍ରତିବାଦ କରିବା ହେତୁ ଆମେ ଜାଣିଥିଲେ ଆମେ ପ୍ରସ୍ତୁତି ନେଇଥାନ୍ତୁ, କିନ୍ତୁ ଆମେ ଜାଣିଥିଲୁନି। ଆଜି 19 ମସିହାରୁ 23 ମସିହା ହେଇଗଲା, ଆମେ କମ୍ପ୍ଲିଟ୍ କରିପାରୁଛୁନି। ଆମର ମିଟିଂ, ଆମର ଦୁଗ୍ଧ ସଂସ୍ଥା ଆମର ଆରମ୍ଭ ହେଇଛି। ଆମେ ଏଠି ସେଠି ହିନା ଚିହ୍ନା ହେଉଛୁ, ଆମେ ଏ ଉଳି ସେ ଉଳି ହେଉଛୁ। ଆମର ପଞ୍ଚାୟତରେ ଆମର ମିଶନ ଶକ୍ତି ହେଇପାରୁନାହିଁ, ଆମେ ମିଟିଂ କିଛି କରିପାରୁନି, ଆମର ବହୁତ ଜିନିଷ କ୍ଷତି ହେଉଛି। ଯାହାଫଳରେ କି ଆମେ ଆଜି ସବୁ ମହିଳାମାନେ ଆମେ ଏକଜୁଟ ହେଇଛୁ ଯେ ଆମେ ଏଠି ଛାତ ପକେଇବୁ। କଲେକ୍ଟର ଆମକୁ ପରମିସନ୍ ଦେଇଥିଲେ, ବିଡ଼ିଓ କହିଥିଲେ, କିନ୍ତୁ ଗୁଚର ବୋଲି ଲିଖିତ ଆକାର କେହି ଆମକୁ ଦେଲେ ନାହିଁ। ଆମକୁ ମୁହଁରେ କହିଲେ, ମା ମାନେ ଆପଣମାନେ କରନ୍ତୁ, ସରକାରୀ ଜିନିଷ ସରକାରୀ କାମରେ ଜାଗାରେ ହେବ, କିନ୍ତୁ ଆପଣ କାହାରି କଥା ଶୁଣନ୍ତୁନି, ଆପଣମାନେ ଏକଜୁଟ ହେଇକି ଆପଣମାନେ କରନ୍ତୁ। ଆମେ ସେଇଥିପାଇଁ କି ଆମେ ସମସ୍ତେ ଆଜି ଏକଜୁଟ ହେଇ ମା ମାନେ ଆମେ କହିଲେ ଆଜ ଆମେ ଛାତ ପକେଇବୁ, ତାରପରେ ଆମେ ଛାଡ଼ିବୁ। ସେଇଥିପାଇଁ କି ଆମେ ଆଜ 500 ମହିଳା ଆମେ ଏକଜୁଟ ହେଇଛୁ, ଆମେ ରାସ୍ତା ରୋକ କରିଛୁ। ଆମ ଛାତ କମ୍ପ୍ଲିଟ୍ ହେଇଗଲାନି, ଆମେ କମ୍ପ୍ଲିଟ୍ କରିକି ତାପରେ ଆମେ ଛାଡ଼ିବୁ। ଏଣ୍ଟି ପାର୍ଟି ବର୍ତ୍ତମାନ ସୁଦ୍ଧା ଆସିନି।
ଆପଣ ଶୁଣୁଥିଲେ, ଯେଉଁ ଗୋଚର ଜାଗାରେ ନିର୍ମାଣାଧୀନ ହୋଇଛି ମିଶନ ଶକ୍ତି ଗୃହ, ପ୍ରଥମରୁ ଏହାକୁ ବିରୋଧ କରାଯାଇନଥିଲା ଏବଂ ଯେତେବେଳେ ଛାତ ପଡ଼ିବ ସେତେବେଳେ ହିଁ ବିରୋଧ କରାଯାଇଥିଲା। ସେଥିପାଇଁ ଦୀର୍ଘ ୪ରୁ ୫ ବର୍ଷ ହେବ ଅସମ୍ପୂର୍ଣ୍ଣ ହୋଇ ରହିଥିଲା। ସେଥିପାଇଁ ଆଜି ୪୦୦ରୁ ୫୦୦ ମିଶନ ଶକ୍ତି ମା ମାନେ ଏକତ୍ରିତ ହୋଇଛନ୍ତି, ଜବରଦସ୍ତି ମଧ୍ୟ ଛାତ ପକାଉଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସହାୟତା ମାଗିଛନ୍ତି ଏବଂ ଏ ବିଡ଼ିଓଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। ଆମ ସହିତ ଆଉ ଜଣେ ମା ଅଛନ୍ତି, ଆମେ ସିଧାସଳଖ ମଧ୍ୟ କଥା ହେବା, କ'ଣ ଘଟଣା ରହିଛି ସମ୍ପୂର୍ଣ୍ଣ, କ'ଣ କହିବେ, ଏକଜୁଟ କାହିଁକି ହେଇଛନ୍ତି?
ଏକଜୁଟ ହେଇଛନ୍ତି। ଆମେ ଏଇ ଘରର ମିଶନ ଶକ୍ତି ଘର ପାଇଁ ଆମକୁ କିଛି ମିଳିଲା ନାହିଁ। ଆମର ସହଜାଟା କି ଆମେ ସହଜ ମାନେ ସହଯୋଗ କରିବା ଯେ କ୍ଷୀର ଉତ୍ପାଦନ କରିବା କି ଗାଈ ଆଣିଛେ ତାର ଖାଦ୍ୟ ରଖିବା, ସେଗୁଡ଼ା ଆମକୁ କିଛି ତ ମିଳିଲା ନାହିଁ। ଆମେ ରଖିପାରିଲେନି, ବହୁତ ହଇରାଣ ହେଲେ। ଆମର ମିଶନ ଶକ୍ତିର ମା ମାନେ ମିଟିଂ କରିପାରିଲେନି, ଯାହାଫଳରେ ଆମକୁ କିଛି ମିଳିଲା ନାହିଁ, ସହଯୋଗ କେହି ଦେଲେ ନାହିଁ। ତେଣୁ ବିଡ଼ିଓ ସାର୍, କଲେକ୍ଟର ସାର୍ ଖାଲି ମୁହଁରେ କହିଲେ, ଲିଖିତ ଆମକୁ ଦେଲେ ନାହିଁ। ତେଣୁ ଲିଖିତ ନେଲା ବେଳକୁ ସେ ଏଗେନଷ୍ଟ ପାର୍ଟି ଆମକୁ ବାରମ୍ବାର ଘେରାଉ କରି ବନ୍ଦ କରି ରଖିଥିଲେ। ଆଜି ସେ ତ ଆସିନାହାନ୍ତି। ଆମର ମା ମାନେ ସମସ୍ତେ ଏକଜୁଟ କହିଲେ ଯେ ଆମ ମା ନାରୀମାନଙ୍କର କେତେ ସଶକ୍ତିକରଣ। ତେଣୁ ଆମେ ଏଇଭଳିଆ ଏକଜୁଟ ହେଇକି ଆଜି କହିଲେ ଯେ ଆମେ ମା ମାନେ ସମସ୍ତେ ଏକଜୁଟ ହେଇ ଛାତ ପକାଇ ସାରିଲା ପରେ, ଛାତ ରୋକ କରିସାରିଲା ପରେ ବନ୍ଦ କରି ଛାତ।
ଆମ ଗାଁ ଆମ ବିକାଶରେ ଆମେ ମିଶନ ଶକ୍ତି ଘର ପାଇଥିଲୁ, ତାକୁ ଅସମ୍ପୂର୍ଣ୍ଣ ରହିଲା। କିଛି ଲୋକ ବିରୋଧ କଲେ, ଆମକୁ ଛାତ ପକାଇବାକୁ ଦେଲେନି। ପ୍ରଥମରୁ କିଛି କହିଲେ ନାହିଁ, ଛାତ ପକାଇତେ ଆସିଲା ବେଳକୁ ସେତେବେଳକୁ ବନ୍ଦ କଲେ। ତେଣୁ ଆମେ ଏଇ ସିଦ୍ଧାନ୍ତ ନେଲୁ ଯେ ଆମେ ମା' ମାନେ ଏକଜୁଟ ହେବା, ଆମେ ମିଶନ ଶକ୍ତି ଛାତ ସମ୍ପୂର୍ଣ୍ଣ କରିବା, ତାପରେ ଯାଇକି ଆମେ ରାଜରାସ୍ତାରୁ ଓହ୍ଲାଇବା।
ଆପଣ ଶୁଣୁଥିଲେ ଯେ ମା ମାନେ କହୁଛନ୍ତି ତାଙ୍କର ଗୋଟିଏ ଲୋକ, ଯେତେ ପର୍ଯ୍ୟନ୍ତ ଛାତ ନ ପଡ଼ି ସମ୍ପୂର୍ଣ୍ଣ ହୋଇଛି ସେତେ ପର୍ଯ୍ୟନ୍ତ ସେମାନେ ଏଠୁ ଯିବେ ନାହିଁ। ମୋ ସହଯୋଗୀକୁ ମୁଁ ଦେଖାଇବା ପାଇଁ ଚାହିଁବି ଯେ ନିକଟରେ ଯେଉଁ ଛାତ ପଡ଼ୁଛି, ଦେଖନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଛାତ ପଡ଼ୁଛି। ଯେଉଁମାନେ ବିରୋଧ କରୁଥିଲେ ବର୍ତ୍ତମାନ ସେମାନେ ଏ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ଛାତ ମଧ୍ୟ ସୁରୁଖୁରୁରେ ପଡ଼ିଗଲାନି। ଆଉ ଅଳ୍ପ ସମୟ ମଧ୍ୟରେ ଏ ଛାତ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। କାରଣ ମିଶନ ଶକ୍ତିର ଯେଉଁ ଲକ୍ଷ୍ୟ ଥିଲା ଯେ ଗୃହଟି ନିର୍ମାଣ ହେଲେ ଏମାନେ ବୈଠକ କରିପାରିବେ, ଆପଣ ଦୁଗ୍ଧଜାତୀୟ ଯେଉଁ କ୍ଷୀର ଅଛି ସେମାନେ ଏଠି ଉତ୍ପାଦନ କରିବା ପାଇଁ ସହଯୋଗ କରିପାରିବେ ଏବଂ ଏଠାରେ ଯେଉଁ ମିଶନ ଶକ୍ତି ମା ମାନେ ପ୍ରମାଣିତ କରିଛନ୍ତି ଏକତା ହିଁ ବଳ, ଯାହାର ପରିଣାମ ଆଜି ଦେଖିବାକୁ ମିଳିଛି। କାରଣ ଅସମ୍ପୂର୍ଣ୍ଣ ହୋଇଥିବା ମିଶନ ଶକ୍ତି ଗୃହଟିକୁ ସେମାନେ ଆଜି ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଉଁଶଡିହାରୁ ଅଜିତ କୁମାର ଦାସ, ଓଟିଭି।